ଦେଖନ୍ତୁ, ପୁରା କେସ୍ ଆପଣଙ୍କ ସାମ୍ନାରେ କ୍ଲିଅର ଅଛି। ପ୍ରମାଣ ବି ଏଠି ଅଛି, ଆଉ ପୋଲିସ ବି ଏଠି ଅଛି, ସାକ୍ଷୀ ବି ଅଛନ୍ତି, ଆଉ ଆସାମୀ ଆପଣଙ୍କ ସାମ୍ନାରେ ଠିଆ ହେଇଛନ୍ତି। ଆପଣ ବୈଶାଳୀକୁ ତାହେଲେ କ୍ଲିୟର କରନ୍ତୁ।
ଏ କେସ୍ଟା ତ ପୁରା କ୍ଲିୟର କେସ୍। ଭିକ୍ସନ୍ ଏଇଠି ଅଛନ୍ତି, ସାକ୍ଷୀ ବି ଏଇଠି ଅଛନ୍ତି, ଆଉ ଭିକ୍ସନ୍ ହେଇଥିବା ପୋଲିସ ଅଫିସର ବି ଏଇଠି ଅଛନ୍ତି। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ଆସାମୀ ବି ଏଇଠି ମହଜୁଦ ଅଛନ୍ତି।
ଯାହା ହଉ, ପଦ୍ମା ଶେଷରେ ତାଙ୍କ ପ୍ରତିଶୋଧର ବଦଲା ନେଲେ।
ସତରେ ବଡ଼ ଦୁଃଖର କଥା ଇନ୍ସପେକ୍ଟର ଅଭୟ, ଯୋଉ ହାତରୁ ଆପଣଙ୍କୁ ଆଶୀର୍ବାଦ ନେବା କଥା ସେ ହାତରେ ଏବେ ଆପଣଙ୍କୁ ହାତକଡ଼ି ପକାଇବାକୁ ପଡୁଛି। ହଁ, ଯିଏ ଯେମିତି କର୍ମ କରେ ତାକୁ ତ ସେମିତି ହିଁ ଭୋଗିବାକୁ ପଡ଼େ।
ଜମିଦାର ବାବୁ, ମୁଁ ଯଦି ଚାହିଁବି ତାହେଲେ ଜଣେ ପୋଲିସ ଅଫିସରକୁ ଆକ୍ରମଣ କରି ଅପରାଧରେ ମୁଁ ଆପଣଙ୍କୁ ଆରେଷ୍ଟ କରି ହାଜତ ଭିତରେ ବନ୍ଦ କରିଦେଇପାରିବି, ଆଉ ସେଇଟା ପୁଣି ନନ୍ ବେଲେବୁଲ୍ ୱାରେଣ୍ଟରେ। କିନ୍ତୁ ମୁଁ ସେମିତି କିଛି ବି କରିବିନି, କାହିଁକିନା ମୁଁ ଚାହୁଁଛି ଯଦି ଆପଣଙ୍କ ହାତ ଉଠିବ ତାହେଲେ ହାତ କଡ଼ି ପିନ୍ଧିବା ପାଇଁ ନୁହେଁ, ମୋତେ ଆଉ ସୁମିକୁ ଆଶୀର୍ବାଦ କରିବା।
ହେଲେ ବାପା, ଏ କେସ୍ଟା ତ ପୁରା କ୍ଲିୟର କେସ୍।
ଇନ୍ସପେକ୍ଟର ଅଭୟ, ପୁରା କେସ୍ ଆପଣଙ୍କ ସାମ୍ନାରେ କ୍ଲିଅର ଅଛି।
ଭିକ୍ସନ୍ ଏଇଠି ଅଛନ୍ତି, ସାକ୍ଷୀ ବି ଏଇଠି ଅଛନ୍ତି, ଆଉ ଭିକ୍ସନ୍ ହେଇଥିବା ପୋଲିସ ଅଫିସର ବି ଏଇଠି ଅଛନ୍ତି।
ପ୍ରମାଣ ବି ଏଠି ଅଛି, ପୋଲିସ ବି ଏଠି ଅଛି, ସାକ୍ଷୀ ବି ଅଛନ୍ତି।
ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ଆସାମୀ ବି ଏଇଠି ମହଜୁଦ ଅଛନ୍ତି।
ଆସାମୀ ଆପଣଙ୍କ ସାମ୍ନାରେ ଠିଆ ହେଇଛନ୍ତି।
ଇନ୍ସପେକ୍ଟର ଅଭୟ, ୟାଙ୍କୁ ଆରେଷ୍ଟ କରନ୍ତୁ।
ଆପଣ ବୈଶାଳୀକୁ ତାହେଲେ କ୍ଲିୟର କରନ୍ତୁ।
ଓ, ଏବେ ମୁଁ ବୁଝୁଛି, ଏସବୁ ଚକ୍ରାନ୍ତ ମା ହିଁ କରିଛନ୍ତି।
ରହିଯାଆନ୍ତୁ, ରହିଯାଆନ୍ତୁ ଇନ୍ସପେକ୍ଟର ଅଭୟ, ଆପଣ ମୋ ବଡ଼ ମାଙ୍କୁ ଆରେଷ୍ଟ କରିପାରିବେନି। ମୁଁ ମାନୁଛି ଯେ ବଡ଼ ମାଙ୍କ ରୁମ୍ରୁ ମାଙ୍କ ଗହଣା ମିଳିଛି, କିନ୍ତୁ ଏଥିରୁ ଆଦୌ ପ୍ରମାଣିତ ହେଉନି ଯେ ବଡ଼ ମା ହିଁ ମାଙ୍କ ଗହଣାକୁ ଚୋରି କରିଛନ୍ତି। ଏମିତି ବି ହେଇପାରେ ଯେ ବଡ଼ ମାଙ୍କ ଟ୍ରେଜେରୀରେ ଏସବୁ ଗହଣା ଆଉ କିଏ ଆଣିକି ରଖିଥାଇପାରେ ବଡ଼ ମାଙ୍କୁ ଫସେଇବା ପାଇଁ। ଆଉ ଯିଏ କେହି ବି ଏ କାମ କରିଛି ତା ଫିଙ୍ଗର ପ୍ରିଣ୍ଟ ସେ ଗହଣାରେ ନିଶ୍ଚୟ ତ ଥିବ।
ତମେ ଠିକ୍ କଥା କହିଛ ସାତ୍ୱିକ। ମୁଁ ଏ ଗହଣା ସବୁକୁ ଫିଙ୍ଗର ପ୍ରିଣ୍ଟ ଟେଷ୍ଟ ପାଇଁ ପଠାଇ ଦେଉଛି। ଆଉ ହଁ, ଏ ଘରର ସମସ୍ତଙ୍କର ଫିଙ୍ଗର ଟେଷ୍ଟ ହେବ, ଆଉ ଯାହାର ବି ଫିଙ୍ଗର ପ୍ରିଣ୍ଟ ଏ ଗହଣା ସହିତ ମ୍ୟାଚ୍ କରିବ, ସେ ହିଁ ହେଉଛି ପ୍ରକୃତ ଅପରାଧୀ ହେଇଥିବ, ଆଉ ତାକୁ ହିଁ ଦଣ୍ଡ ମିଳିବ। ହଁ ଶୁଣ, ସେ ଗହଣାକୁ କେହି ବି ଟଚ୍ କରିବନି। ତମମାନେ ଗୋଟେ ସଫା କପଡ଼ା ତାକୁ ଗୁଡ଼େଇକି ପରୀକ୍ଷା କରିବାକୁ ପଠାଇ ଦିଅ।
କେତେ ସାରା ଗହଣା! କେତେ ଗହଣା!
ବାବାରେ ମା, ଆପଣ ଏ ଖାନଦାନୀ ଲୋପାମୁଦ୍ରାକୁ କି ସମସ୍ୟା ଭିତରେ ପକେଇଦେଲେ। ଆରେ ଏଠି ତ ମୁଁ ନିଜେ ନିଜ ହାତରେ ନିଜ ପାଇଁ କବର ଖୋଳି ଦେଇଛି। ଯଦି ମୁଁ ଧରା ପଡ଼ିଯିବି ତାହେଲେ ପୋଲିସ ତ ମୋର ଏଇ ଖାନଦାନୀ ହାତରେ ହାତ କଡ଼ି ପକେଇନା ମତେ ନେଇ ଜେଲରେ ପୁରେଇ ଦେବ, ଆଉ ତାପରେ ମୁଁ ଜେଲରେ। ଏଇଠି ମତେ ନା ଭାରି ଭୋକ ଲାଗିଲାଣି।
ତୁ ଯୋଉ ଅଟା ପେଶୁନୁ ତାକୁ ରୁଟି କରି ଖାଇଦେ।
ନା ନା ନା, ମୁଁ ପେଶିବିନି, ମୁଁ ପେଶିବିନି, ମୁଁ ଜମା ପେଶିବିନି, ମୁଁ ଜମା ପେଶିବିନି। ନାଇଁ, ମୁଁ କ'ଣ କହୁଥିଲି କି ଯେ ଯେତେ ଯାହା ହେଲେ ବି ତ ଆମର ଖାନଦାନୀ ଘର ନା, ଏଠି ଫିଙ୍ଗର ପ୍ରିଣ୍ଟ ନେବାର କ'ଣ ଦରକାର? ଗହଣା, ଆରେ ମାଙ୍କ ଗହଣା ବଡ଼ ମାଙ୍କ ପାଖରେ ଥାଉ କି ବଡ଼ ମାଙ୍କ ଗହଣା ମାଙ୍କ ପାଖରେ ଥାଉ, ଏକା କଥା ନା। ଘରର ତ ଗହଣା, ଖାନଦାନୀ ଗହଣା ଯାହା ପାଖରେ ବି ଥାଉ କିଛି ଅସୁବିଧା ନାହିଁ। ବାପା, ମାନେ ଏ ଦି ଭଉଣୀ କଣ ଖାଉନି, ଦି ଜଣ ଯାକ ମ୍ୟାଟରଟାକୁ ସଲ୍ଭ କରିଦେବେ। ଏଥିରେ ପୋଲିସର ଭୂମିକା କ'ଣ ଅଛି? କିଛି ନାହିଁ।
ହେଲେ ପୋଲିସକୁ ତ ତମେ ହିଁ ଫୋନ କରିକି ଡକେଇଥିଲ ନା ଭାଉଜ?
ହଁ ପରା, ମୁଁ ନିଜେ ଜାଣିପାରୁନି ମୁଁ ନିଜ ଗୋଡ଼ରେ କାହିଁ କୁରାଢ଼ି ମାରିଲି। ଆରେ ନାଇଁ, ମାନେ ମୋ କହିବା କଥା, ଆରେ ଆପଣ ଏପର୍ଯ୍ୟନ୍ତ ଏଠି ଠିଆ ହେଇଛନ୍ତି, କାଲି ଆପଣଙ୍କ ବାହାଘର ନା, ବାହାଘର ପାଇଁ କେତେ କ'ଣ କାମ ଅଛି, ଆପଣଙ୍କୁ ପୁଣି ସଜବାଜ କରିବାକୁ ଅଛି, ପାର୍ଲର ଯିବେ, ଫେସିଆଲ ହେବେ, ଯାଉନାହାନ୍ତି, ଏଠି କାହିଁ ହେଇଛନ୍ତି?
ବାବା ଅଭୟ, ତମେ ଆମକୁ କ୍ଷମା କରିଦେବ। ଆମ ପାଇଁ ତମକୁ ଏମିତି ଅଖାଡ଼ୁଆ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଲା ଆଉ ଅପମାନିତ ହେବାକୁ ପଡ଼ିଲା। ରାତି ପାଇଲେ ତମେ ଏ ଘରର ଜୋଇଁ ହବ।
ମା, ଆପଣ ମୋତେ କାହିଁ କ୍ଷମା ମାଗୁଛନ୍ତି? ଏଠି ଯାହା ସବୁ ହେଲା ସେଥିପାଇଁ ମୁଁ ତ ଆପଣଙ୍କୁ କ୍ଷମା ମାଗିବା କଥା, କାହିଁକି ନା ଏଠି ତ ମୁଁ ମୋ ଡ୍ୟୁଟି କରୁଥିଲି। ଆଉ ବାକି ରହିଲା ମୋର ଅପମାନିତ ହେବା କଥା, ମୋତେ ଏସବୁ କିଛି ବି ଖରାପ ଲାଗିନି। ଏମିତିରେ ବି ମୁଁ ଏ ପରିବାରର ଅଂଶ ହେଇଗଲିଣି। ମୁଁ ତାହେଲେ ଆସୁଛି ମା, ଆପଣଙ୍କ ଝିଅକୁ ନେବା ପାଇଁ ମୁଁ କାଲି ବରଯାତ୍ରୀ ନେଇକି ଆସିବି।
ଠାକୁରେ ତମର ମଙ୍ଗଳ କରନ୍ତୁ ବାବା।
କାଲି ସୁମିଅପାଙ୍କର ବାହାଘର ହେଉଛି। ତମେ ତମମାନଙ୍କର ଘୃଣ୍ୟ କାର୍ଯ୍ୟ ଯଦି ବନ୍ଦ କରିବ ତାହେଲେ ଆମ ସମସ୍ତଙ୍କ ପାଇଁ ବହୁତ ଭଲ ହେବ। ସୁମିଅପାଙ୍କ ବାହାଘର ବନ୍ଦ କରିବା ପାଇଁ ତମେ ଯେତେ ଚେଷ୍ଟା କଲେ ବି ଏ ବାହାଘର ନିଶ୍ଚୟ ହେବ।
ରହ ପଦ୍ମା, ଯିବା ପୂର୍ବରୁ ମୋ କଥା ଶୁଣିକି ଯା। ଯୋଉ ହାତରେ ତୁମ ଗହଣା ହେରଫେର କରିଥିଲୁ ସେଇ ହାତରେ ମତେ ମୋ ଗହଣା ଫେରେଇକି ଯା। ଆଉ ଏବେ ଯିବା ପୂର୍ବରୁ ତୋ ଗହଣା ଏଠୁ ନେଇକିରି ଯା।
ପାଖକୁ କେମିତି ଗଲା ମୋ ହାର? ସବୁ ଚୋର ଧରା ପଡ଼ିଗଲା ପରେ ଠିକ ତୋରି ଭଳିଆ ଏମିତି କହନ୍ତି, ଏଇଟା ମୋ ହାର। ଆଉ ସମସ୍ତଙ୍କ ଆଗରେ ହେଇଟା ବୈଶାଳୀ ପାଖରୁ ମିଳିଲା। ଆଉ ମୋର ପୁରାପୁରି ସନ୍ଦେହ ହଉଛି ଯେ ମୋର ବାକି ତକ ଗହଣା ଏଇ ବୈଶାଳୀ ହିଁ ଚୋରି କରିଥିବ। ତୋର ଯଦି ଏତେ ଲୋଭ ଥିଲା, ତାହେଲେ ତୋ ଝିଅର ବାହାଘର ଗୋଟେ କାଙ୍ଗାଳ ସାଙ୍ଗରେ କାହିଁକି କରୁଥିଲୁ?
ହ୍ୟାଲୋ।
କ'ଣ ତମେ ଯାଇ କାନ୍ଦୁଛ ସୁମି? ସୁମି, ତମେ ଯେଉଁ ସେଠି ବସି ଲୁହ ଝରଉଥିଲ ସେଇଟା ମୁଁ ବୁଝିପାରୁଛି। ହେଲେ ମୁଁ ଖାଲି ଏଇଆ କହିବାକୁ ଚାହୁଁଛି ଯେ କାଲିକା ପରଠୁ ମୁଁ ତମ ଆଖିରେ ଆଉ କେବେ ବି ଲୁହ ଆସିବାକୁ ଦେବିନି। ତମର ଯେତିକି ସହିବାର କଥା ତମେ ବହୁତ ସହିଲଣି, ହେଲେ ଏବେ ତମ ଜୀବନରେ ଖାଲି ଖୁସି ହିଁ ଖୁସି ଆସିବ। ଓକେ ବାବା, ଶୁଣ ମୋ କଥା, ତମେ ଏବେ ସେ କନ୍ଦାକନ୍ଦି ବନ୍ଦ କର, କାହିଁକିନା ମୁଁ ଚାହୁଁନି ଯେ ମୋ ବାହାଘର କୌଣସି ଗୋଟେ କାନ୍ଦୁରି ଝିଅ ସାଙ୍ଗରେ ହଉ। ବାସ୍, ଆଉ ମାତ୍ର ଗୋଟାଏ ଶେଷ ଦିନ, ତାପରେ ଆମେ ସାରା ଜୀବନ ଏକାଠି ହିଁ ରହିବା। ତମେ ଜାଣିନ ସୁମି, ତମ ସାଙ୍ଗରେ ଏକାଠି ରହିବା ପାଇଁ ମୁଁ କେତେ ଏକ୍ସାଇଟେଡ୍ ଅଛି।
ଅଭୟ, ତମେ ଯେମିତି କହୁଛ ସବୁ କିଛି ସେମିତି ହବ ନା?
ନିଶ୍ଚୟ ହେବ। ତମେ ଖାଲି ଆମ ଭଲ ପାଇବା ଉପରେ ବିଶ୍ୱାସ ରଖ, ତମେ ଦେଖିବ ଆଗକୁ ସବୁକିଛି ଭଲ ହିଁ ହେବ।
ସାତ୍ୱିକ, ଇଏ କ'ଣ ସାତ୍ୱିକ, ତମେ ଏଯାଏଁ କଫି ପିଇନ? ମତେ ଲାଗୁଛି କଫି ବୋଧେ ପୁରା ଥଣ୍ଡା ହେଇଯାଇଥିବ। ମୁଁ ଆଉଥରେ ବନେଇକି ଆଣୁଛି।
ନାଇଁ ରାଧିକା, ମୋର ଏବେ କଫି ପିଇବାକୁ ମନ ନାହିଁ।
ମୁଁ ଜାଣିଛି ସାତ୍ୱିକ, ଘରେ ଆଜି ଯାହା କିଛି ବି ହେଲା ସେଥିପାଇଁ ତମେ ବହୁତ ଅପସେଟ୍ ଅଛ। ସତରେ ବଡ଼ ମା, ସୁମି ଅପା, ଅଭୟ ବାବୁଙ୍କ ସହିତ ବହୁତ ଖରାପ ହେଲା।
ମୋତେ ପରିବାରର ଗୋଟେ ଅଂଶ ବୋଲି କହିବା ପାଇଁ ବହୁତ ଖରାପ ଲାଗୁଛି, ଲାଜ ଲାଗୁଛି ନିଜକୁ। ମୁଁ ହେଲେ ପରିବାରରେ ଜନ୍ମ ହେଇନଥାନ୍ତି କି ବହୁତ ଭଲ ହେଇଥାନ୍ତା।
ନାଇଁ ସାତ୍ୱିକ, ପ୍ଲିଜ୍ ତମେ ସେମିତି କୁହନି।
ମା ଆଜି ଘରେ ଯାହା ବି ତାମସା କଲେ ସେଥିରେ ସମସ୍ତଙ୍କୁ କେତେ କଷ୍ଟ ହେଉଛି ମା କ'ଣ ବୁଝିପାରୁନାହାନ୍ତି? ଖାସ କରି ସୁମି ଅପାଙ୍କୁ କେତେ କଷ୍ଟ ହେଇଥିବ କହିଲ? ଏ ଘରେ ସୁମି ଅପାଙ୍କ ଖୁସି ପାଇଁ କାହାକୁ ବି ଚିନ୍ତା ନାହିଁ। ସେମାନଙ୍କର ଯଦି ବି କିଛି ଚିନ୍ତା ଅଛି ତାହେଲେ କେବଳ ନିଜ ଗର୍ବ, ଅହଙ୍କାର ଆଉ ଫଲ୍ସ ଇଗୋକୁ ନେଇକି ଅଛି, ନିଜ ଜିତ୍କୁ ନେଇକି ଚିନ୍ତା ଅଛି। ବାପା ଆଉ ମା ସବୁ କଥାକୁ ହାର ଜିତ୍ ନଜରରେ ହିଁ ଦେଖନ୍ତି। ମା ତାଙ୍କ ଜିତ୍ ପାଇଁ କେତେ ବଡ଼ ଷଡ଼ଯନ୍ତ୍ର କଲେ, ଆଉ ବଡ଼ ମାଙ୍କୁ ମୋହରା ବନେଇ ମା ଅଭୟ ବାବୁଙ୍କ ଉପରେ ତାଙ୍କ ପୁରୁଣା ପ୍ରତିଶୋଧ ନେଲେ। ଏସବୁ ଦେଖିକି ମୋତେ ବହୁତ ଦୁଃଖ ଲାଗୁଛି ରାଧିକା, ଆଉ ଏବେ ତ ମୋତେ ବହୁତ ଭୟ ବି ଲାଗିଲାଣି।
ଭୟ? କୋଉ କଥା ପାଇଁ ତମେ ଏତେ ଭୟ କରୁଛ?
ବାପା ଏ ବାହାଘର ବନ୍ଦ କରିବା ପାଇଁ କୌଣସି ବି ସ୍ତରକୁ ଚାଲି ଯାଇପାରନ୍ତି। ଆରେ ସେ ଯୋଉ ଭଳିଆ ଲୋକ ନା, ସେ କେବେ ବି ଚୁପ୍ ରହିବେନି।
ତମେ ଠିକ କଥା କହୁଛ। ହେଲେ ସାତ୍ୱିକ, ଆଜି ଯାଏ ତାଙ୍କର ଯେତେ ସବୁ ଭୁଲ ଚେଷ୍ଟା ସବୁ ଅସଫଳ ହେଇଛି, ଆଉ ଆଗକୁ ବି ଦେଖିବ ଠିକ ଏମିତି ହିଁ ଅସଫଳ ହେବ। ମୋର ମୋ ସାଇବାବାଙ୍କ ଉପରେ ବହୁତ ଭରସା ଅଛି, ଆଉ ତମେ ଦେଖିବ ଅଭୟ ବାବୁ ଆଉ ସୁମି ଅପାଙ୍କୁ ସେ ସାଇରାମ ହିଁ ରକ୍ଷା କରିବେ। ଏ ବାହାଘର ଯେମିତି ବି ହଉ ହେଇକି ରହିବ।
ଖାଲି ଏତିକି ଚାହୁଁଛି ରାଧିକା ଯେ ମୋ ଭଉଣୀର ବାହାଘର କେମିତି ଭଲରେ ଭଲରେ ହେଇଯାଉ ଆଉ ସୁମି ବାପା ହସି ହସି ଏ ଘରୁ ବିଦା ହେଇଯାଆନ୍ତୁ।
ତମେ ବ୍ୟସ୍ତ ହୁଅନି, ତମେ ଦେଖିବ ଠିକ୍ ସେମିତି ହିଁ ହବ।
ନୂଆ ବୋହୂ